ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି, ଗୋଟେ ହେଲ୍ଦି ସ୍ନାକ୍ସ ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ ବ୍ରତରେ ଖାଇପାରିବେ। ଆଉ ଆପଣମାନେ ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବ୍ରତ ଉପାସରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା, ତାହେଲେ ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍, ଇଏ ହେଲା ଆମର ଶାଗୁଦାନାର ଅପେ। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ କିଛି ଆଳୁ ମୁଁ ତାକୁ ଗ୍ରେଟ୍ କରିଦେଇକି ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଏଠି କିଛି ନେଇଛି ଧନିଆ ପତ୍ର। ମୁଁ ଏଠି ଦୁଇଟି ଆଳୁ ଗ୍ରେଟ୍ କରିନେଇଛି, କିଛି ଧନିଆ ପତ୍ର, ଏଠି କିଛି ସୁଇଟ୍ କର୍ନ ନେଉଛି ଆଉ କିଛି ଗ୍ରୀନ୍ ମଟର, ଯେଉଁଟା ମୋର ଫ୍ରୋଜେନ୍ ଅଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଥାଏ, ତାହେଲେ ଆପଣ ଫ୍ରେଶ୍ ବି ନେଇପାରିବେ। ମୋର ଏଠି ଫ୍ରୋଜେନ୍ର ଗ୍ରୀନ୍ ମଟର ଆଉ ଆମର ସୁଇଟ୍ କର୍ନ ଅଛି। କିଛି ମୁଁ ଅଦା ଛେଚା ପକାଇ ନେଉଛି। ତାପରେ ମୁଁ କିଛି ଦୁଇଟି ଆମର ଗାଜର, ତାକୁ ଭଲ ଭାବରେ ମୁଁ ଗ୍ରେଟ୍ କରିନେଇଛି, ତାକୁ ପକାଇ ନେଉଛି ଏବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଏଠି ପିଙ୍କ ସଲ୍ଟ ୟୁଜ୍ କରିଛି। ଯଦି ଆପଣଙ୍କ ଲୁଣ ଖାଇବା ପାଇଁ ଇଚ୍ଛା ନାହିଁ କିମ୍ବା ବ୍ରତରେ ଆପଣ ଲୁଣ ଖାଉନାହାନ୍ତି, ତାହେଲେ ଲୁଣ ବି ଆପଣ ଏଥିରେ ସ୍କିପ୍ କରିପାରିବେ। ସେଥିରେ କିଛି ଦହି ନେଇଛି ମୁଁ, କିଛି କଞ୍ଚା ଲଙ୍କା ମଧ୍ୟ ସେଥିରେ ଦେଇଛି। ଏଇଠି ମୁଁ ଶାଗୁ ବତୁରେଇକି ନେଇଥିଲି, ଶାଗୁ ପକାଇ ନେଉଛି ଏବେ। ଦେଖନ୍ତୁ, ଶାଗୁକୁ 2-4 ମୁଠା ମୁଁ ଏଠି ଶାଗୁ ପକାଉଛି। ଗୋଟେ ବାଉଲ୍ ହେବ ଶାଗୁ ମୁଁ ଏଠି ପକାଇ ନେଉଛି। ଶାଗୁକୁ ଭଲ ଭାବରେ ବତୁରେଇ ନେବେ। ଏଠି ମୁଁ ଟିକେ ଖାଇବା ସୋଡ଼ା ପକାଉଛି, ଯେଉଁଟା ମିଠା ସୋଡ଼ା, ପ୍ରପର ଟିକେ ଖାଇବା ସୋଡ଼ା ପକାଉଛି। ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଭଲ ଭାବରେ ହାତରେ ତାକୁ ଚକଟିକି ମିଶାଇ ନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପକାଇ ନେଉଛି କିଛି ସୁଜି। ଯଦି ଆପଣ ବ୍ରତରେ ସୁଜି ଯଦି ଖାଉନଥିବେ, ତାହେଲେ ଆପଣ କୁଟୁର ଅଟା କିମ୍ବା ଆପଣଙ୍କର ସିଙ୍ଗାଡ଼ା ଅଟା ଅଛି, ଏସବୁ ଜିନିଷ ଆପଣ ତାକୁ ଏଥିରେ ପକାଇ ପାରିବେ। ଯଦି ଆପଣ ଏସବୁ ଅଟା କିମ୍ବା ସୁଜି କିଛି ପକାଇବା ପାଇଁ ଚାହୁଁନଥାନ୍ତି, ତାହେଲେ ଆମର ଗ୍ରେଟ୍ କରିଥିବା ଆଳୁ ଜାଗାରେ ଆପଣ ସିଝା ଆଳୁକୁ ଏଥିରେ ପକାଇ ପାରିବେ, ଯାହାଫଳରେ କି ସେ ଭଲ ବାଇଣ୍ଡିଂ ହେବ। ଏଠି ଦେଖନ୍ତୁ, ମୁଁ ସୁଜି ପକାଇକି ତାକୁ ଭଲ ଭାବରେ ପୁରା ହାତରେ ଚକଟି ନେଉଛି। ଆମ ଶାଗୁଦାନା ବି ଟିକେ ଭଲ ଭାବରେ ମ୍ୟାସ୍ ହେଇଯିବ ଆଉ ସବୁ ଯାକ ଭଲ ଭାବରେ ମିକ୍ସ ହେଇଗଲା ପରେ ହିଁ ଆମର ଭଲ ଭାବରେ ସେ ବାଇଣ୍ଡିଂ ହେବ ଆଉ ଅପେ ଆମର ଭଲ ଭାବରେ ତିଆରି ହେଇପାରିବ। ଏପଟେ ଦେଖନ୍ତୁ, ମୁଁ ଚଟଣି ତିଆରି କରିନେଉଛି। ଏଇଠି ମୁଁ ନେଇଛି କଞ୍ଚା ଟମାଟୋ, ଟିକେ ନେଇଛି ଅଦା, ଏଇଠି କିଛି ଧନିଆ ପତ୍ର ନେଇଛି। ଏଇଠି ଦେଖନ୍ତୁ, ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା ପକେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏଇଠି ମୁଁ ପକେଇ ନେଉଛି ଟିକେ ସଲ୍ଟ। ଯଦି ଆପଣ ବ୍ରତରେ ଖାଉଛନ୍ତି, ତାହେଲେ ଆପଣ ପିଙ୍କ ସଲ୍ଟ ନେବେ କିମ୍ବା ଆପଣ କଳା ଲୁଣ ମଧ୍ୟ ଏଥିରେ ପକେଇକି ଖାଇପାରିବେ। ଦେଖନ୍ତୁ, ଚିକଣ କରିକି ବାଟି ନେଲି, ଆମର ରେଡ଼ି ହେଇଗଲା ଟମାଟର ଚଟପଟା ଚଟଣି। ଏବେ ମୁଁ ଅପେ ମେକର ନେଇଗଲି, ସେଥିରେ ଟିକେ ଟିକେ ତେଲ ପକାଉଛି। ଯଦି ଆପଣ ତେଲ ପକାଇବାକୁ ଚାହୁଁନଥାନ୍ତି, ଅଳ୍ପ ଟିକେ ଘିଅ ନେଇକି ତାକୁ ଟିକେ ଲଗେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ତେଲ ପକାଇ ନେଇଛି ଆଉ ଯେଉଁ ବେଟରଟିକୁ ମୁଁ ରଖିଥିଲି, ତାକୁ ଗୋଲ ଗୋଲ କରିକି ମୁଁ ଏବେ ୟା ଦେହରେ ପକାଇ ନେଉଛି। ବେଟର କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ଅପେ ବନେଇ ନେବି। ଯଦି ଆପଣଙ୍କ ପାଖରେ ଅପେ ମେକର ନାହିଁ, ତାହେଲେ ଆପଣ ଏହାକୁ ଆମର ଇଟଲି ଛାଞ୍ଚରେ ଷ୍ଟିମ୍ କରିଦେବେ। ଷ୍ଟିମ୍ କରିସାରିଲା ପରେ ତାକୁ ଟିକେ ତେଲ କିମ୍ବା ଘିଅ ଦେଇକି ଗୋଟେ ତାୱାରେ ତାକୁ ଓଲଟ ପାଲଟ କରିକି ଟିକେ ଟିକେ ତାକୁ ବ୍ରାଉନ୍ କରିନେବେ। ସେ ବି ବହୁତ ଟେଷ୍ଟି ଲାଗିଥାଏ। ଯଦି ସେମିତି ବି ଆପଣ କରିବାକୁ ଚାହୁଁନଥାନ୍ତି, ତାହେଲେ ଆପଣ ଚିଲା ଭଳିଆ ତାକୁ ପିଠା ଭଳିଆ କରିକି ମଧ୍ୟ ତାୱାରେ ତାକୁ ସେକିକି ଖାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣ ବ୍ରତରେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯଦି ମିଠା ଖାଇବା ପାଇଁ ପସନ୍ଦ ନୁହଁ, କିଛି ଚଟପଟା ଖାଇବା ପାଇଁ ପସନ୍ଦ, ତାହେଲେ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଆମର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ରେସିପିକା ବନେଇକି ଖାଉଛନ୍ତି, ଆପଣ ବାହାରୁ କୌଣସି ଜିନିଷ କିଣିକି ଖାଇବା ମଧ୍ୟ ଭୁଲିଯିବେ। ତ ଫ୍ରେଣ୍ଡସ୍, ଯେମିତି ଆମର ତଳ ପାଖର 5 ମିନିଟ୍ ଆଉ ଓଲଟେଇକି ତାକୁ ଆର ପାଖର 5 ମିନିଟ୍, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ସେକିନେବେ। ତାପରେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗରମା ଗରମ ଅପେ। ତାକୁ ଟମାଟୋ ଚଟଣି ସହିତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦୁଇ ପାଖ ଯାକ ପୁରାପୁରି ବ୍ରାଉନ୍ ହେଇଗଲାଣି ଆଉ ବହୁତ ହି କ୍ରିସ୍ପି ହେଇଛି। ତାକୁ ଯଦି ଆପଣ ରଖିବେ, ତାହେଲେ ଟିକେ ନରମ ହେଇଯିବ। ଯଦି ଆପଣ ଗରମା ଗରମ ତାକୁ ଖାଇବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।